ମୁକେଶ ଅମ୍ବାନୀ ଘରକୁ ବିସ୍ଫୋରଣ କରି ଉଡ଼େଇ ଦେବାର ଧମକ। ପୋଲିସ କଣ୍ଟ୍ରୋଲ ରୁମକୁ ଆସିଲା ଫୋନ୍ କଲ୍। ତେବେ ପ୍ରତିଷ୍ଠିତ ବ୍ୟବସାୟୀ ମୁକେଶ ଅମ୍ବାନୀ, ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ, ଧର୍ମେନ୍ଦ୍ରଙ୍କ ଘର ଉପରେ ବୋମା ମାଡ଼ କରି ବିସ୍ଫୋରଣ କରିଦେବାର ଧମକ ମିଳିଛି। ମହାରାଷ୍ଟ୍ର ନାଗପୁର ପୋଲିସ କଣ୍ଟ୍ରୋଲ ରୁମକୁ ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ କରି ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମୁକେଶ ଅମ୍ବାନୀଙ୍କ ବଙ୍ଗଳା ଆଣ୍ଟିଲିଆରେ ବିସ୍ଫୋରଣ ହେବ ବୋଲି କଲ୍ କରୁଥିବା ବ୍ୟକ୍ତି ଦାବି କରିଛନ୍ତି। ଏହା ବ୍ୟତୀତ ଅମିତାଭ ବଚ୍ଚନଙ୍କ ଘରେ ଏବଂ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ଘରେ ବିସ୍ଫୋରଣ ହେବ ବୋଲି ସେ କହିଛନ୍ତି। ଏହି ଫୋନ୍ କଲ୍ ପାଇବା ପରେ ନାଗପୁର ପୋଲିସ ମୁମ୍ବାଇ ପୋଲିସକୁ ଏହି ସୂଚନା ଦେଇଛି। ବାସ୍ତବରେ ନାଗପୁର ପୋଲିସ କଣ୍ଟ୍ରୋଲ ରୁମକୁ ଅଜ୍ଞାତ ବ୍ୟକ୍ତିଙ୍କ କହିଛନ୍ତି ଯେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ, ଚଳଚ୍ଚିତ୍ର ଅଭିନେତା ଧର୍ମେନ୍ଦ୍ର ଏବଂ ଅମିତାଭ ବଚ୍ଚନଙ୍କ ଘର ବାହାରେ ବୋମା ଲଗାଯାଇଛି। ଏହାପରେ ନାଗପୁର ପୋଲିସ ଏହି ସତର୍କ ସୂଚନା ମୁମ୍ବାଇ ପୋଲିସକୁ ପଠାଇଥିଲା ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଟିମ୍ ସହିତ ପୋଲିସ ସବୁ ସ୍ଥାନକୁ ଅନୁସନ୍ଧାନ ଚଳାଇଛି। ଏହା ବ୍ୟତୀତ ଅଜ୍ଞାତ ବ୍ୟକ୍ତି ଜଣକ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ମୁମ୍ବାଇର ଦାଦରରେ 25 ଜଣ ସଶସ୍ତ୍ର ଲୋକ ପହଞ୍ଚିଛନ୍ତି। ମୁମ୍ବାଇ ପୋଲିସ କଲ୍ କରିଥିବା ବ୍ୟକ୍ତିଙ୍କୁ ଏବେ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଏଇଭଳି ପ୍ରତ୍ୟେକଟି ମୁହୂର୍ତ୍ତରେ ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।